କମିଶନରେଟ୍ ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। ବିହାରରୁ ବନ୍ଧୁକ ଆଣି ରାଜଧାନୀରେ ବେପାର କରୁଥିଲେ ଯାଜପୁରର ମନୋଜ ମଲ୍ଲିକ। ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତ ନିକଟରୁ 6ଟି ମାଉଜର, 10ଟି ଗୁଳି, 6ଟି କ୍ୟାଟ୍ରିଜ୍ ଜବତ ହୋଇଛି। ସେପଟେ ଭୁବନେଶ୍ୱର ପ୍ଲାଟଫର୍ମ ନିକଟରେ ଡକାୟତି ଯୋଜନା ବେଳେ 6 ଜଣଙ୍କୁ ବାନ୍ଧିଛି ଜିଆରପି ଏବଂ ଆରପିଏଫ୍।
ଭୁବନେଶ୍ୱରରେ ବିହାର ବନ୍ଧୁକ ଡିଲ୍ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ଭାୟା ଯାଜପୁର ଦେଇ ଭୁବନେଶ୍ୱର ଆସୁଥିଲା ଚୋରା ବନ୍ଧୁକ। ସମୟ ପାଖାପାଖି ରାତି 2ଟା। ଯାଜପୁରରୁ ବାଇକ୍ରେ ଚୋରା ବନ୍ଧୁକ ଧରି ଭୁବନେଶ୍ୱର ଆସୁଥିଲା ଅଭିଯୁକ୍ତ। ଖବର ପାଇ ପହଞ୍ଚିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚନ୍ଦକା ଛକରେ ପୋଲିସକୁ ଦେଖି ରାସ୍ତାରେ ବାଇକ୍ ଛାଡ଼ି ଅନ୍ଧାରରେ ଖସିଯିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଧିକାରୀମାନେ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ କାବୁ କରିଥିଲେ। ଅଭିଯୁକ୍ତ ଜଣକ ଯାଜପୁରର ମନୋଜ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ତଲାସୀ ବେଳେ ତା ନିକଟରୁ 6ଟି ମାଉଜର, 10ଟି ଗୁଳି, 6ଟି କାଟ୍ରିଜ୍ ଜବତ ହୋଇଛି। ମନୋଜ ବିହାରରୁ କାହାଠାରୁ ବନ୍ଧୁକ କିଣିଥିଲା, ଭୁବନେଶ୍ୱରରେ କାହାକୁ ବିକ୍ରି କରିଥାନ୍ତା, ଏସବୁ ଦିଗକୁ ନେଇ ଏବେ ଛାନଭିନ କରୁଛି କମିଶନରେଟ୍ ପୋଲିସ।
ଆଜି ଆଉ ଜଣେ ଲୋକକୁ, ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ 6ଟା ଯେଉଁ ପିଷ୍ଟଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ।
ସେପଟେ ଡକାୟତି ପାଇଁ ଯୋଜନା ବେଳେ ଭୁବନେଶ୍ୱର ପ୍ଲାଟଫର୍ମ ନିକଟରୁ ଡକାୟତ ଗ୍ୟାଙ୍ଗ ଗିରଫ। ଜିଆରପି ଓ ଆରପିଏଫ୍ ଡକାୟତ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ବାନ୍ଧିଛି ପୋଲିସ। ପୋଲିସକୁ ଦେଖି ଜଣେ ଅଭିଯୁକ୍ତ ପିସ୍ତଲ କାଢ଼ି ଫାୟାରିଂ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ମନସୁର ଆଲାମ, ତୁଫାନି ସେଠୀ, ଶିବ ସାହୁ, ରାଜା ନାୟକ, ବାସୁଦେବ ନାୟକ ଓ ରବି ଗୌଡ଼। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 5ଟି ଗୁଳି ସହ ଗୋଟିଏ ଖୋକା ଜବତ ହୋଇଛି।
ରାଉଣ୍ଡ ଅପ୍ କଲେ ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ତାଙ୍କୁ ରାଉଣ୍ଡ ଅପ୍ କରୁଛି ଧରିବା ପାଇଁ ବୋଲିକିରି, ସେଥିରୁ ଜଣେ ଶେଖ ମଞ୍ଜୁର ଆଲମ, ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। ସେଇ ପାର୍ଟିକୁ ସମସ୍ତେ ମିଶିକି ରାଉଣ୍ଡ ଅପ୍ କରି କରି ସେମାନଙ୍କ 6 ଜଣ ସେମାନେ ଥିଲେ, 6 ଜଣଙ୍କୁ ଧରା ହେଇଛି।
ଗୋଟିଏ ପଟେ ଜିଆରପି ଆଉ ଆରପିଏଫ୍ 6 ଜଣ ଡକାୟତକୁ ଗିରଫ କରି ସେମାନଙ୍କଠାରୁ ଦେଶୀ ବନ୍ଧୁକ ଜବତ କରିବା ସହିତ 5ଟି ଗୁଳି ଜବତ କରିଥିବା ବେଳେ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଜି ଜଣେ ବ୍ୟକ୍ତି ଯାଜପୁରର ମନୋଜ ମଲ୍ଲିକକୁ ଗିରଫ କରି ତା ନିକଟରୁ 6ଟି ମାଉଜର ଜବତ କରିଛି। ମାଉଜର କେଉଁଠୁ ଆଣୁଥିଲା, କାହାକୁ ଦେବାକୁ ଆଣୁଥିଲା, କେତେ ଟଙ୍କାରେ କିଣିଥିଲା ଆଉ କେତେ ଟଙ୍କାରେ ବିକ୍ରି କରିବାକୁ ରଖିଥିଲା, ତାକୁ ନେଇ ଏବେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।